ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର କି କନ୍ୟାକୁମାରୀର ବିବେକାନନ୍ଦ ମେମୋରିଆଲ ଏବଂ ଥିରୁଭାଲୁଭାରକୁ ଯୋଡିହେଲା କାଚ ପୋଲ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ କରିବେ ଉଦ୍ଘାଟନ। ଭାରତରେ ପ୍ରଥମ ସମୁଦ୍ର ମଝିରେ ଇଏ କାଚ ପୋଲ। ପ୍ରଥମ ଥର ପାଇଁ ସମୁଦ୍ର ମଝିରେ ଇଏ କାଚ ପୋଲ ଯାହାର ଉଦ୍ଘାଟନ କରିବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ପର୍ଯ୍ୟଟନ କ୍ଷେତ୍ରରେ ଭାରତ ଇତିହାସ ପରେ ଇତିହାସ ଗୋଟିଏ ପରେ ଗୋଟିଏ ରଚି ଚାଲିଛି। ପୂର୍ବରୁ ଆମେ ଦେଖାଉଥିଲୁ ଯେ ଚେନାବ ବ୍ରିଜ କେମିତି ଗୋଟେ ନୂଆ ଇତିହାସ ସୃଷ୍ଟି କଲା ଏବଂ ଏବେ ଇଏ ଆଉ ଏକ ଇତିହାସ ମଧ୍ୟ ଭାରତ ଯୋଡୁଛି ଯେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, କନ୍ୟାକୁମାରୀ ବିବେକାନନ୍ଦ ମେମୋରିଆଲ ଏବଂ ତିରୁଭାଲୁପୁରମ ଇଏ ୟାକୁ ଯୋଡ଼ିଛି ଏକ କାଚ ପୋଲ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ଏହାର ଉଦ୍ଘାଟନ କରିବେ। ଭାରତରେ ପ୍ରଥମ ଥର ପାଇଁ ସମୁଦ୍ର ମଝିରେ ଏ କାଚ ପୋଲ ଯାହାର ପର୍ଯ୍ୟଟକମାନେ ମଜା ନେଇପାରିବେ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର କି କନ୍ୟାକୁମାରୀର ବିବେକାନନ୍ଦ ମେମୋରିଆଲ ଏବଂ ଥିରୁଭାଲୁଭାରକୁ ଯୋଡିହେଲା କାଚ ପୋଲ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ କରିବେ ଉଦ୍ଘାଟନ। ଭାରତରେ ପ୍ରଥମ ସମୁଦ୍ର ମଝିରେ ଇଏ କାଚ ପୋଲ। ପ୍ରଥମ ଥର ପାଇଁ ସମୁଦ୍ର ମଝିରେ ଇଏ କାଚ ପୋଲ ଯାହାର ଉଦ୍ଘାଟନ କରିବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ପର୍ଯ୍ୟଟନ କ୍ଷେତ୍ରରେ ଭାରତ ଇତିହାସ ପରେ ଇତିହାସ ଗୋଟିଏ ପରେ ଗୋଟିଏ ରଚି ଚାଲିଛି। ପୂର୍ବରୁ ଆମେ ଦେଖାଉଥିଲୁ ଯେ ଚେନାବ ବ୍ରିଜ କେମିତି ଗୋଟେ ନୂଆ ଇତିହାସ ସୃଷ୍ଟି କଲା ଏବଂ ଏବେ ଇଏ ଆଉ ଏକ ଇତିହାସ ମଧ୍ୟ ଭାରତ ଯୋଡୁଛି ଯେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, କନ୍ୟାକୁମାରୀ ବିବେକାନନ୍ଦ ମେମୋରିଆଲ ଏବଂ ଥିରୁଭାଲୁପୁରମ ଇଏ ୟାକୁ ଯୋଡ଼ିଛି ଏକ କାଚ ପୋଲ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ଏହାର ଉଦ୍ଘାଟନ କରିବେ। ଭାରତରେ ପ୍ରଥମ ଥର ପାଇଁ ସମୁଦ୍ର ମଝିରେ ଏ କାଚ ପୋଲ ଯାହାର ପର୍ଯ୍ୟଟକମାନେ ମଜା ନେଇପାରିବେ।